ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଛି ଲ' କମିଶନ। ଓଡ଼ିଶା ଲ' କମିଶନରେ ଅଧ୍ୟକ୍ଷ ସହିତ 6 ଜଣ ସଦସ୍ୟ ରହିଛନ୍ତି। ରାଜ୍ୟରେ ଲୋକଙ୍କ ହିତରେ ଆସୁନଥିବା ଆଇନ ତର୍ଜମା କରି ଏଥିରେ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ତାହା କମିଶନ ସରକାରଙ୍କୁ ସୁପାରିଶ କରିବେ। କେନ୍ଦ୍ର ଢାଞ୍ଚାରେ ରାଜ୍ୟରେ ଏହା ଗଠନ କରାଯାଇଛି। ଏହା ରାଜ୍ୟରେ ସୁଶାସନ ପ୍ରତିଷ୍ଠା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି, ରାଜ୍ୟର ଏବଂ ରାଜ୍ୟବାସୀଙ୍କର ହିତ ପାଇଁ ଯାହା କରିବାର ଅଛି ସେ ତାହା କରିବେ। ରାଜ୍ୟରେ ଅଦରକାରୀ ଆଇନ ଖୋଜିବେ ଲ' କମିଶନ, ଆଇନର ତର୍ଜମା କରିବେ, ଆଇନ ଲୋକସେବାରେ କିପରି ଆସିବ ସେ ନେଇ ସରକାରଙ୍କୁ ପ୍ରସ୍ତାବ ଦେବେ। ଏଥିପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ରାଜ୍ୟ ଲ' କମିଶନ। ରାଜ୍ୟରେ ଗଠନ ହୋଇଥିବା ନୂଆ ଆଇନ ଆୟୋଗ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନିଯୁକ୍ତ କରିଛନ୍ତି ସରକାର। ଆଇନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ମଧ୍ୟ କମିଶନଙ୍କର ସଦସ୍ୟ ରହିବେ। ସେହିପରି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଆଇନ ବିଭାଗର ପ୍ରମୁଖ ସଚିବ ଏହାର ସଦସ୍ୟ ରହିବେ। ଲ' କମିଶନରେ ଜଣେ ଆଇନ ପ୍ରଫେସରଙ୍କୁ ମଧ୍ୟ ସଦସ୍ୟ ଭାବେ ସାମିଲ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ଢାଞ୍ଚାରେ ରାଜ୍ୟରେ ଏହି କମିଶନ ଗଠନ କରାଯାଇଛି। ତେବେ ଲ' କମିଶନ ରାଜ୍ୟର ବିଭିନ୍ନ ନୀତି ନିୟମର ତର୍ଜମା କରିବେ, ଅଦରକାରୀ ନିୟମର ପରିବର୍ତ୍ତନ କରିବେ, ଆବଶ୍ୟକୀୟ ସଂଶୋଧନ କରିବେ। ଅନାବଶ୍ୟକ ଆଇନକୁ ଖୋଜି ବାହାର କରିବା ସହିତ ତର୍ଜମା କରି କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଏହା ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ସୁଶାସନ ପ୍ରତିଷ୍ଠା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଦୀର୍ଘ ଦିନ ଧରିକି 2018 ମସିହା ପରଠୁ ରାଜ୍ୟରେ ଲ' କମିଶନଙ୍କର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଉଚିତ ମଣିନଥିଲେ। ଲ' କମିଶନଙ୍କର ଉଦ୍ଦେଶ୍ୟ ହେଉଛି ଯେମିତି ଯେଉଁ ନ୍ୟାସନାଲ୍ ଲେଭେଲରେ ବି ନ୍ୟାସନାଲ୍ ଲ' କମିଶନ, ଏବେ ଓଡ଼ିଶାରେ ଯେମିତି ଷ୍ଟେଟ୍ର ଓଡ଼ିଶା ଲ' କମିଶନ ଏଠି ହେଲେ ଓଡ଼ିଶା ଷ୍ଟେଟ୍ ଲ' କମିଶନ, ତାଙ୍କର କାମ ହେଉଛି ଯେତିକି ରାଜ୍ୟର ଯେଉଁ ବିଭିନ୍ନ ନୀତି ନିୟମ ଅଛି, ଯେଉଁ ଷ୍ଟେଟ୍ ଆକ୍ଟ ଗୁଡ଼ାକ ଅଛି, ତାର ତର୍ଜମା କରିବା ଏବଂ ଗୁଡ଼ିଏ ନିୟମ ବେଳେବେଳେ ଅଦରକାରୀ ହେଇଯାଏ, ସେ ଅଦରକାରୀ ନିୟମ ଗୁଡ଼ିକୁ ତାର ପରିବର୍ତ୍ତନ କରିବା।
ସରକାର କୌଣସି ନୂଆ ଆଇନ, ନୂଆ ନୀତି ଲାଗୁ କରିବା ଆଗରୁ ବିଧି ଅନୁସାରେ ଆୟୋଗଙ୍କ ପରାମର୍ଶ ଲୋଡ଼ନ୍ତି। ଗତ କିଛି ବର୍ଷ ହେଲା କମିଶନ ଅଚଳ ଥିଲା। ଏବେ ନୂଆ ସରକାର ପୁଣି କମିଶନ ଗଠନ କରିଛନ୍ତି। ଆଉ ନୂଆ କମିଶନର ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଦେଇଛନ୍ତି ନୂଆ ଦାୟିତ୍ୱ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଭାବେ ବେଶ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ତାଙ୍କୁ ଲ' କମିଶନ ଭାବେ ନୂଆ ଦାୟିତ୍ୱ ମିଳିବା ପରେ ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି ଜଷ୍ଟିସ୍ ରଥ ଏବଂ କହିଛନ୍ତି, ରାଜ୍ୟର ଏବଂ ରାଜ୍ୟବାସୀଙ୍କର ହିତ ପାଇଁ ଯାହା କରିବା କଥା ସେ ତାହା କରିବେ।
କିଛି ନୂଆ ଆଇନର ଆବଶ୍ୟକତା ଉପଲବ୍ଧି କରିଛନ୍ତି ସରକାର। ତେବେ ଆଶା କରିବା କମିଟି ତ ଲ' କମିଶନ ଗଠନ ହେଲା, ଆମେ ସିଟିଂ ଆମର ଆରମ୍ଭ କରୁ। କିଛି ନୂଆ ଆଇନ କିମ୍ବା କିଛି ଆମେଣ୍ଡମେଣ୍ଟ ଆଣିବାକୁ ପଡ଼ୁଛି କିଛି ରାଜ୍ୟ ଆଇନରେ, ଆମ ପାଖରେ ପେଶ ହେଲେ ଆମେ ତାକୁ ଗଭୀର ଭାବେ ତାର ଆଲୋଚନା କରି, ତାର ତର୍ଜମା କରି ସରକାରଙ୍କୁ ଉଚିତ ସମୟ ଭିତରେ ଆମେ ତାଙ୍କୁ ରେକମେଣ୍ଡେସନ୍ସ ଦେବୁ।
ସେପଟେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଲ' କମିଶନ ଗଠନ ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆଇନ ବ୍ୟବସ୍ଥାରେ ସୁଧାର ଆସିବା ସହିତ ପରିବର୍ତ୍ତନ ହେବ। ହେଲେ ରାଜନୈତିକ କ୍ଷେତ୍ରରେ ଏହାକୁ ଲାଗୁ କରାନଯାଉ। ଏଥିରେ ସଦସ୍ୟ ରାଜନୈତିକ ଲୋକ କିମ୍ବା ସରକାରୀ ଲୋକ ରହିବା ଉଚିତ ନୁହେଁ। ଆଇନଜୀବୀ, ଅବସରପ୍ରାପ୍ତ ବିଚାରପତିଙ୍କ ପରି ଆଇନ କ୍ଷେତ୍ରରେ ବିଶାରଦମାନେ କମିଶନର ସଦସ୍ୟ ରହିଲେ ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିପାରିବେ।
ଲ' କମିଶନ ନିହାତି ଦରକାର। ରାଜ୍ୟରେ କେଉଁ କେଉଁ ଲ' ଆଇନ, ନୂଆ ଆଇନ ତିଆରି ହେବାର ଅଛି, କେଉଁଟା ପୁରୁଣା ଆଇନ ହେଇଗଲାଣି ତାକୁ ବାତିଲ କରିଦେବାର ଅଛି, କେଉଁ ଆଇନରେ ସଂଶୋଧନ କରିବାର ଅଛି, କିମ୍ବା ସରକାର ଯଦି କିଛି ତାଙ୍କ ଏଠାକୁ ପଠାଏ କୌଣସି ବିଷୟରେ ତାଙ୍କର ମତାମତ ଦେବା ପାଇଁ, ସେ ଉପରେ ମତାମତ ଦିଆଯାଇଥାଏ।
କିନ୍ତୁ ଉପଯୁକ୍ତ ବ୍ୟକ୍ତି ରହିବା କଥା ସେଥିରେ।
ଉପଯୁକ୍ତ ବ୍ୟକ୍ତି ରହିବା କଥା ଏବଂ ରାଜନୀତି ଲୋକ ରହିବା କଥା ନୁହେଁ।
1969ରେ ରାଜ୍ୟରେ ଲ ରିଭିଜନ କମିଟି ଗଠନ କରିଥିଲେ ତତ୍କାଳୀନ ସରକାର। 2016 ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚଳି ଆସୁଥିଲା। 2016ରେ ବିଜେଡି ସରକାର ଓଡ଼ିଶା ରାଜ୍ୟ ଲ' କମିଶନ ଗଠନ କରିଥିଲେ। 2018 ପରଠାରୁ ଲ' କମିଶନ ଏକ ପ୍ରକାର ଅଚଳ ହୋଇପଡ଼ିଥିଲା।
ଏବେ ବିଜେପି ସରକାର ଆସିବା ପରେ ଲ' କମିଶନକୁ ନୂଆ ଜୀବନ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ବଲାଙ୍ଗୀରରୁ ନୂତନ ମିଶ୍ର, କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।